ବନ ବିଭାଗ ହେପାଜତରେ ଥିବା ବ୍ୟକ୍ତିମାନଙ୍କର ସନ୍ଦେହଜନକ ମୃତ୍ୟୁ। ତେବେ ବନ ବିଭାଗ କର୍ମଚାରୀମାନେ ତାଙ୍କୁ ପିଟି ପିଟି ମାରି ଦେଇଥିବାର ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକେ।
ସ୍ୱାମୀକି ବାଡ଼େଇକି ମାରି ଦେଇଥିଲେ।
କିଏ ବାଡ଼େଇକି ମାରିଛି?
ଯାଇଥିଲେ ଜଙ୍ଗଲକୁ ଡିପାର୍ଟମେଣ୍ଟ ମାରିକି ମାରିଛି।
କେବେ?
କାଲିଠୁ।
ସେଠୁ କେମିତି ଜାଣିଲେ? କାଲିଠୁ କେମିତି ଜାଣିଲେ ଆପଣ?
ଖବର ଦେଲେ।
ଏପରି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ବନ ବିଭାଗ ଅଫିସରେ। ମୃତ ବ୍ୟକ୍ତି ଜଣକ ହେଲେ ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଅନ୍ତର୍ଗତ ବୋଲଗାଁର ବଳଭଦ୍ର ବେହେରା। ଘଟଣା ମୁତାବକ ଧୁଆନଳୀ ସେକ୍ସନ ବନ କର୍ମଚାରୀଙ୍କ ପେଟ୍ରୋଲିଂ ସମୟରେ ତିନିଗୋଟି ଚୋରା କାଠଗଣ୍ଡି ସହ ବଳଭଦ୍ର ଟାମଣା ପାହାଡ଼ରୁ ଧରାପଡ଼ି ବନ କର୍ମଚାରୀଙ୍କ ହେପାଜତରେ ରହିଥିଲେ। ତେବେ ସେଠାରେ ତାଙ୍କର ଦେହ ଅସୁସ୍ଥ ହେବାରୁ ତାଙ୍କୁ ବାଣପୁର ହସ୍ପିଟାଲକୁ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏନେଇ ବଳଭଦ୍ରଙ୍କ ପରିବାରବର୍ଗ ତାଙ୍କୁ ପିଟି ପିଟି ମାରି ଦେଇଥିବା ବାଣପୁର ଥାନାରେ ଅଭିଯୋଗ କରିଛନ୍ତି। ଅପରପକ୍ଷେ ଖୋର୍ଦ୍ଧା ଏସ୍ଡିପିଓ ସୌମ୍ୟକ ସାମନ୍ତରାୟ ଓ ବାଲୁଗାଁ ଏସ୍ଡିପିଓ ମୃତ ବ୍ୟକ୍ତିଙ୍କ ଶବ ବ୍ୟବଚ୍ଛେଦ ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ ବୋଲି କହିଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।